ନମସ୍କାର, ଆଜି ହେଉଛି 17 ସେପ୍ଟେମ୍ବର ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ବଡ଼ ଖବର, ଆଜି ରାଜ୍ୟ ସରକାର ପାଳନ କରିବେ ସୁଭଦ୍ରା ଜନ୍ମତିଥି। ସୁଭଦ୍ରା ଶୁଭାରମ୍ଭ ହୋଇଥିବା ସମୟକୁ ସୁଭଦ୍ରା ଜନ୍ମତିଥି ଭାବେ ପାଳନ କରିବେ ରାଜ୍ୟ ସରକାର। ସେପ୍ଟେମ୍ବର 17 ତାରିଖ ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ 338 ସିଡିପିଓଙ୍କ କାର୍ଯ୍ୟାଳୟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ହେବ। ସପ୍ତାହେ ପର୍ଯ୍ୟନ୍ତ 74,000 ଅଙ୍ଗନବାଡ଼ିରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ହେବ। ସ୍ୱାସ୍ଥ୍ୟ ଓ ମହିଳା ଶିଶୁ ବିକାଶ ବିଭାଗ ମିଳିତ ଭାବେ ସ୍ୱସ୍ଥ ନାରୀ ସଶକ୍ତିକରଣ ପରିବାର କାର୍ଯ୍ୟକ୍ରମ କରାଯିବ। ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଉପସ୍ଥିତ ରହିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବଡ଼ ଖବର, ରାଜ୍ୟରେ ଆହୁରି 4 ଦିନ ବର୍ଷିବ ପ୍ରବଳ ବର୍ଷା। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାକି 16 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା କରାଯାଉଛି। ଏହି ସମସ୍ତ ଜିଲ୍ଲା କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, ବିନା ସୁଧରେ ପାଇବେ ଶିକ୍ଷା ଋଣ। ଚଳିତ ବର୍ଷ ବିହାର ବିଧାନସଭା ନିର୍ବାଚନକୁ ହେବାକୁ ଯାଉଛି। ବର୍ତ୍ତମାନ ନିର୍ବାଚନ ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଏ ନାହିଁ। ଏହା ପୂର୍ବରୁ କେନ୍ଦ୍ର ଓ ବିହାର ସରକାର ରାଜ୍ୟବାସୀଙ୍କ ଉପରେ ଉପହାର ବର୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର 33,000 କୋଟି ଟଙ୍କାର ବିକାଶମୂଳକ ଯୋଜନା କରିଛନ୍ତି। ତେଣୁ ଏବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସୁଧମୁକ୍ତ ଋଣ ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଘୋଷଣା କରିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ ବିନା ସୁଧରେ ଶିକ୍ଷା ଋଣ ଦିଆଯିବ, ଯାହା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। ସେ ପରବର୍ତ୍ତୀ ଖବର, 913ଟି ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ମୋଟ 913ଟି ସର୍ବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିରେ ମଧ୍ୟରେ ରହିଛି ଅନୁଗୁଳରେ 35ଟି, ବାଲେଶ୍ୱରରେ 77ଟି, ବରଗଡ଼ରେ 44ଟି ଏବଂ ଭଦ୍ରକରେ 34ଟି, ବଲାଙ୍ଗୀରରେ 23ଟି, ବୌଦ୍ଧରେ 11ଟି, କଟକରେ 26ଟି, ଦେଓଗଡ଼ରେ 5ଟି, ଢେଙ୍କାନାଳରେ 18ଟି, ଗଜପତିରେ 14ଟି, ଗଞ୍ଜାମରେ 72ଟି, ଜଗତସିଂହପୁରରେ 37ଟି, ଯାଜପୁରରେ 19ଟି, ଝାରସୁଗୁଡ଼ାରେ 18ଟି, କଳାହାଣ୍ଡିରେ 90ଟି, କନ୍ଧମାଳରେ 22ଟି, କେନ୍ଦ୍ରାପଡ଼ା 22ଟି, କେନ୍ଦ୍ରାପଡ଼ାରେ 17ଟି, କେନ୍ଦୁଝରରେ 18ଟି, ଖୋର୍ଦ୍ଧାରେ 61ଟି, କୋରାପୁଟରେ 34ଟି, ମାଲକାନଗିରିରେ 8ଟି, ମୟୂରଭଞ୍ଜରେ 7ଟି ଏବଂ ନବରଙ୍ଗପୁରରେ 26ଟି, ନୟାଗଡ଼ରେ 56ଟି, ନୂଆପଡ଼ାରେ 10ଟି, ପୁରୀରେ 68ଟି, ରାୟଗଡ଼ାରେ 18ଟି, ସମ୍ବଲପୁରରେ 12ଟି, ସୁବର୍ଣ୍ଣପୁରରେ 16ଟି ଓ ସୁନ୍ଦରଗଡ଼ରେ 17ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଶୁଭ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ରେଲୱେରେ ବଡ଼ ପରିବର୍ତ୍ତନ। ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟା ଏକ ବଡ଼ ପରିବର୍ତ୍ତନ ଆଣିଛି। ଏବେ ଯାତ୍ରୀମାନଙ୍କୁ ଅନଲାଇନରେ କିମ୍ବା କାଉଣ୍ଟରରୁ ତତ୍କାଳ ଟିକେଟ୍ କିଣିବା ପାଇଁ ଆଧାର ଆଧାରିତ ଓଟିପି ଯାଞ୍ଚ କରିବା ବାଧ୍ୟତାମୂଳକ ହେବ। ଏହି ନିୟମ 15 ଜୁଲାଇ 2025ରୁ ଲାଗୁ ହୋଇଛି। ରେଳ ମନ୍ତ୍ରାଳୟ କହିଛି ଯେ ଏହି ପଦକ୍ଷେପ ଉଦ୍ଦେଶ୍ୟ ଦଲାଲ ଓ ନକଲି ବୁକିଂ ବନ୍ଦ କରିବା, ଯାହାଦ୍ୱାରା ସାଧାରଣ ଯାତ୍ରୀ ଆଶ୍ୱସ୍ତି ପାଇପାରିବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ପ୍ରତି ସୂଚନା ଦେଇଥିଲେ ଯେ ବର୍ତ୍ତମାନ ତତ୍କାଳ ଟିକେଟ୍ ବୁକିଂ କରିବା ପୂର୍ବରୁ ଇ ଆଧାର ପ୍ରମାଣିତ କରିବାକୁ ପଡ଼ିବ। ଏଥିରେ ଯାତ୍ରୀଙ୍କୁ ତାଙ୍କ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଏବଂ ଓଟିପି ମିଳିବ। ପରବର୍ତ୍ତୀ ଖବର, ଗ୍ୟାସ୍ ସବସିଡିକୁ ନେଇ ନିୟମରେ ପରିବର୍ତ୍ତନ ଆଣିଲେ ମୋଦି ସରକାର। ବ୍ୟାଙ୍କ ଖାତାକୁ ଆଉ ଆସିବନି ଟଙ୍କା। ହଁ ଆଜ୍ଞା, ସରକାର ପୁଣି ଏକ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଗ୍ୟାସ୍ ସବସିଡିକୁ ନେଇ କରାଯାଇଛି। ନିୟମ ଅନୁସାରେ ଯେଉଁ ସବସିଡି ଉପଭୋକ୍ତାଙ୍କର ବ୍ୟାଙ୍କ ଖାତାକୁ ଆସୁଥିଲା, ତାହା ଏବେ ଆଉ ଆସିବ ନାହିଁ। ବର୍ତ୍ତମାନ ଉଜ୍ଜଳା ଯୋଜନା ହେଉ କିମ୍ବା ଗ୍ୟାସ୍ ସିଲିଣ୍ଡର ଉପରେ ଆସୁଥିବା ସବସିଡି ହେଉ, ଏହିସବୁ ଯୋଜନା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ହିଁ କାରଣ ହିଁ ବର୍ତ୍ତମାନ ସମୟରେ ଆମ ଭାରତରେ ଯେଉଁମାନେ ଗରିବୀ ସୀମା ରେଖା ତଳେ ଅଛନ୍ତି, ସେମାନଙ୍କୁ ଉପକୃତ ହେବେ, ଆଉ ବାକି ଉପକୃତ ହୋଇପାରିବେ ନାହିଁ। ପରବର୍ତ୍ତୀ ଖବର, ଅପରେସନ ପ୍ରହାର। ବେଆଇନ ନିଶା କାରବାର ବିରୋଧରେ କମିଶନରେଟ୍ ପୋଲିସ ଜାରି ରଖିଛି ଚଢ଼ାଉ। ଭୁବନେଶ୍ୱର ଓ କଟକ ବିଭିନ୍ନ ଦୋକାନ, ଛକ ଛକରେ ଚଢ଼ାଉ ହୋଇଛି। ଏହି କ୍ରମରେ ଗତକାଲି ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଏକ କାଫେର ସ୍ପେଶାଲ ଟାସ୍କ ଫୋର୍ସ ଅଧିକାରୀ ଅତର୍କିତ ଚଢ଼ାଉ କରିଛି। ଏହି ସମୟରେ ସିଗାରେଟ୍ ଭିତରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି ହେଉଥିଲା ଓ ଲୋକେ ମଧ୍ୟ ଗଞ୍ଜେଇ ଭର୍ତ୍ତି ସିଗାରେଟକୁ ଟାଣୁଥିଲେ। ଦୁଇ ଜଣ ଦୋକାନକୁ ଏଟିଏଫ୍ ଗିରଫ କରିଛି। ଏବେ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବରଂ ସାରା ରାଜ୍ୟରେ ନିଶା ବେପାରୀ ଜାଲ ବିଛାଇ ସାରିଲେଣି। ରାଜ୍ୟ ବାହାରୁ ରାଜ୍ୟକୁ ଏସବୁ ନିଶା ଆସୁଛି। ଏଠାରେ ଶିକ୍ଷାନୁଷ୍ଠାନ ତଥା ଯୁବ ସମାଜକୁ ଟାର୍ଗେଟ କରାଯାଉଛି ଅଭିଯୋଗ ମିଳିଛି। ପରବର୍ତ୍ତୀ ଖବର, ସାର ପାଇଁ ଠେଲାପେଲା। ସାରା ରାଜ୍ୟରେ ୟୁରିଆ ସାରର ଅଭାବ ଦେଖାଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମଧ୍ୟ ସାରର ସଙ୍କଟ ଦେଖାଯାଇଛି। ଆବଶ୍ୟକ ମୁତାବକ ସାର ନ ମିଳିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ବହୁତ ସ୍ଥାନରେ ସାର ପାଇଁ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ସାର ପାଇଁ ଠେଲାପେଲା ସୃଷ୍ଟି ହୋଇଛି। ହୋଲସେଲର, ଡିଲରଙ୍କୁ ହଜାର ହଜାର ବସ୍ତାର ସାର ଯୋଗାଇବା ବେଳେ ଡିଲରମାନେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ବିଧାନସଭା ସମ୍ମିଳନୀ କକ୍ଷରେ ସର୍ବଦଳୀୟ ବୈଠକ ଆରମ୍ଭ। ବାଚସ୍ପତି ସୁରମା ପାଢ଼ୀ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ବିଜେଡି, ବିଜେପି, କଂଗ୍ରେସ ଓ ସିପିଏମ୍ ବିଧାୟକ ଉପସ୍ଥିତ ହୋଇଛନ୍ତି। ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ଓ ସରକାରୀ ଦଳ ମୁଖ୍ୟ ସଚେତକ ଉପସ୍ଥିତ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଓ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ହୋଇଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉପସ୍ଥିତ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଉପସ୍ଥିତ ହୋଇଛନ୍ତି। ସବୁ ଦଳର ବିଧାୟକଙ୍କ ସହ ସହଯୋଗ ଓ ସମର୍ଥନ ଲୋଡ଼ୁଛନ୍ତି ବାଚସ୍ପତି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ଭୋ ଭୋ ହୋଇ କାନ୍ଦିଲା ମସୁଦ। ବର୍ତ୍ତମାନ ପେହେଲଗାମ ଆତଙ୍କର ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ସମୟରେ ଭାରତୀୟ ସେନା ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଅବସ୍ଥିତ ନଅଟି ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରିଦେଇଥିଲେ। ବାହାୱାଲପୁର ପାକିସ୍ତାନର ପଞ୍ଜାବରେ ଅବସ୍ଥିତ। ଏଠାରେ ମରକଜ ସୁବାନ ଆଲ୍ଲା ନାମକ ଜଣେ ମସଜିଦ ଅଛି, ଯେଉଁଠି ଜୈଶ ଏ ମହମ୍ମଦ ମୁଖ୍ୟାଳୟ ରହିଛି। ଭାରତୀୟ ସେନା ଅପରେସନ ସିନ୍ଦୁର ସମୟରେ ଜୈଶର ମୁଖ୍ୟାଳୟ ସମେତ ଅନେକ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା। ଭାରତର ଏହି ଶକ୍ତିଶାଳୀ ଆକ୍ରମଣରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଏହି ଆକ୍ରମଣରେ ଜୈଶ ଏ ମହମ୍ମଦ ପ୍ରତିଷ୍ଠିତା ଏବଂ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଆଝାର ସମ୍ପୂର୍ଣ୍ଣ ପରିବାର ଧ୍ୱଂସ କରାଯାଇଥିଲା। ପରବର୍ତ୍ତୀ ଖବର, ଚାକିରି ଦେବା ନାଁରେ 18 ଲକ୍ଷ ଠକେଇ। ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ବଡ଼ଗଡ଼ ଥାନା ପୁଲିସ ଚନ୍ଦ୍ରଶେଖରପୁର ପ୍ରଗତି ବିହାର ଅଞ୍ଚଳର ନରେଶ ବାରିକ ଓରଫ ବୁଟୁ ଗିରଫ କରିଛି ପୋଲିସ। ତାଠାରୁ ଜାଲ ନିଯୁକ୍ତି ପତ୍ର, ପରିଚୟ ପତ୍ର, ମେଡିକାଲ ସାର୍ଟିଫିକେଟ୍ ଓ ଦୁଇଟି ଚେକ୍ ଜବତ କରାଯାଇଛି। ସୂଚନା ମୁତାବକ, ଗତ 2021 ମସିହାରେ ବଡ଼ଗଡ଼ ଅଞ୍ଚଳର ସର୍ବେଶ୍ୱର ସାମଲ ନାମକ ଜଣେ ବ୍ୟକ୍ତିଙ୍କ ସହ ନରେଶଙ୍କ ପରିଚୟ ହୋଇଥିଲା। ନରେଶ ନିଜକୁ ନାଲକୋର ଜିଏମ୍ ବୋଲି ପରିଚୟ ଦେଇଥିଲେ। ତାର ନାଲକୋର ଉପରିସ୍ଥିତ ଅଧିକାରୀଙ୍କ ସହ ଭଲ ସମ୍ପର୍କ ଥିବା କହିଥିଲା। ଏପରିକି ନାଲକୋ ସହ ସମ୍ପୃକ୍ତ ନଥିବା ଦିଲ୍ଲୀପ ଭଟ୍ଟ ନାମକ ଜଣେ ବ୍ୟକ୍ତିଙ୍କୁ ଅଧିକାରୀ ବୋଲି ଦର୍ଶାଇ ନରେଶ ସର୍ବେଶ୍ୱର ମନରେ ବିଶ୍ୱାସ ଜନ୍ମାଇଥିଲା। ପରବର୍ତ୍ତୀ ଖବର, ମଦ ବନ୍ଦ ପାଇଁ ତାତିଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅବକାରୀ ଥାନା ଅଞ୍ଚଳରେ ଗାଁ ଗାଁରେ ହେଉଛି ବ୍ୟାପକ ମଦ ବିକ୍ରି। ଅବକାରୀ ବିଭାଗ ସବୁ ଜାଣିବା ପରେ ଚୁପ୍ ରହୁଛି। ଚୋରି ଓ ଦେଶୀ ମଦ ବିକ୍ରି ବଢ଼ିବାରେ ଲାଗିଛି। ଫଳରେ ଅଞ୍ଚଳରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଏହି କ୍ରମରେ ବ୍ଲକର କେଞ୍ଜିରିଆପାଲି ପଞ୍ଚାୟତ ତେଲିପାଲି ଗ୍ରାମରେ ମଧ୍ୟ ଦୀର୍ଘଦିନ ହେଲା ବେଆଇନ ଭାବେ ମଦ ବିକ୍ରି ହେଉଛି। ମଦ ବେପାରୀମାନେ ଅବକାରୀ ବିଭାଗର ଅଧିକାରୀଙ୍କୁ ମାସିକିଆ ବଟି ଦେଇ ଖୁଲମଖୁଲା ମଦ ବିକୁଛନ୍ତି। ଫଳରେ ମଦ୍ୟପମାନେ ମଧ୍ୟ ସମୟରେ ଗାଁ ଦାଣ୍ଡରେ ଗଣ୍ଡଗୋଳ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି।